ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ଉଦ୍ଧାର ହେଲା ଶିଶୁ କନ୍ୟା। ଉପଜିଲ୍ଲାପାଳଙ୍କ ତଦନ୍ତ, ସହାୟତାର ହାତ ବଢ଼ାଇଲେ ରାୟଗଡ଼ା ବିଧାୟକ। ଘଟଣାକୁ ଛୋଟ ଘଟଣା ବୋଲି କହିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଦାରିଦ୍ର୍ୟତା ପାଇଁ ଜନ୍ମିତା ମା 9 ଦିନର ଶିଶୁ କନ୍ୟାକୁ ଅନ୍ୟ ହାତକୁ ଟେକି ଦେବା ଘଟଣା ଗତକାଲି ନୂଆ ମୋଡ଼ ନେଇଛି। ଗତକାଲି ଘଟଣା ପ୍ରଘଟ ହେବା ଜିଲ୍ଲା ପ୍ରଶାସନ, ଡିସିପିୟୁ, ସିଡବ୍ଲ୍ୟୁସିର ମିଳିତ ଉଦ୍ୟମରେ ତନାଘନା ପରେ ଗତକାଲି 9 ଦିନର ଶିଶୁ କନ୍ୟାକୁ ନେଇଥିବା ଦମ୍ପତି ଶିଶୁ କନ୍ୟାକୁ ଧରି ରାୟଗଡ଼ା ସିଡବ୍ଲ୍ୟୁସିର କାର୍ଯ୍ୟାଳୟରେ ହାଜର ହୋଇଛି। ଗତକାଲି ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଓ ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନାରାୟଣ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ ଚାନ୍ଦରୀ ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିରେ ପହଞ୍ଚି ଚାଞ୍ଚଲ୍ୟକର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ପରେ ଗତକାଲି ରାୟଗଡ଼ା ବିଧାୟକ ଆପଲ ସମୀ କାଣ୍ଡ୍ରକା ପରିବାରକୁ ଏକ ଚାଉଳ ବସ୍ତା ଦେବା ସହିତ 5000 ଟଙ୍କା ତାଙ୍କ ବାସଗୃହକୁ ଯାଇ ପ୍ରଦାନ କରିଛନ୍ତି। ଗତକାଲି ଏକ ଗଣମାଧ୍ୟମ ପ୍ରତିନିଧି ଘଟଣା ସମ୍ପର୍କରେ ସୂଚନା ଜାଣିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀଙ୍କର ଫୋନ୍ କରିବାରୁ ଛୋଟ ଛୋଟ ଘଟଣାରେ କ'ଣ ଚାଲି ଆସୁଛନ୍ତି ବୋଲି କହିଥିଲେ। ସୂଚନା ପାଇ ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀ ବେଆଇନ ଭାବରେ 9 ଦିନର ଶିଶୁ କନ୍ୟାକୁ ହସ୍ତାନ୍ତର କରିଦେବା ଘଟଣା ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ନମ୍ବର 1098ରେ ଅଭିଯୋଗ କରିବା ପରେ ଡିସିପିୟୁର ଆଇନ ପରିବେକ୍ଷ ଅଧିକାରୀ ନିରାକର ପାଢ଼ୀ ଓ ସିଡବ୍ଲ୍ୟୁସିର ମେମ୍ବରମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଏକ କୋର୍ଟ ପେପରରେ ନୋଟାରୀଙ୍କ ଦ୍ୱାରା ଆଫିଡେଭିଟ୍ କରି ସରକାରୀ ନିୟମକୁ ଉଲ୍ଲଂଘନ କରି 9 ଦିନର ଶିଶୁକୁ ହସ୍ତାନ୍ତର କରାଯିବା କଥା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଆଇନ ପରିବେକ୍ଷ ଅଧିକାରୀ ନିରାକର ପାଢ଼ୀ ପ୍ରକାଶ କରିଛନ୍ତି। ଅଭାବ ଯୋଗୁଁ ଶିଶୁ କନ୍ୟାକୁ ଦେଇଛୁ, କିନ୍ତୁ ଆମେ ବିକ୍ରି କରିନାହୁଁ ବୋଲି କହୁଥିବା ବେଳେ ଅପରପକ୍ଷରେ ସେମାନଙ୍କଠାରୁ 20,000 ଟଙ୍କା ଗ୍ରହଣ କରିଥିବା କଥା ଗଣମାଧ୍ୟମକୁ ଗତକାଲି ପ୍ରକାଶ କରିଥିଲେ। ଏହି ଘଟଣା ପରେ ଶିଶୁକନ୍ୟା ନେଇଥିବା ଦମ୍ପତିକୁ ତୁରନ୍ତ ରାୟଗଡ଼ା ସିଡବ୍ଲ୍ୟୁସି ଠାରେ ହାଜର ହେବା ପାଇଁ ଟେଲିଫୋନ୍ ଯୋଗେ କୁହାଯାଇଥିଲା। ଯଦି ଏପରି ନ କରନ୍ତି, ତେବେ ସେଠାକାର ଡିସିପିୟୁ ଅଧିକାରୀଙ୍କ ସହଯୋଗ ନିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେବା ପରେ ଗତକାଲି ଶିଶୁକନ୍ୟା ନେଇଥିବା ଦମ୍ପତି ଶିଶୁକୁ ନେଇ ସିଡବ୍ଲ୍ୟୁସି କାର୍ଯ୍ୟାଳୟ ପହଞ୍ଚିଥିଲେ। ଏହି ଘଟଣାରେ ପ୍ରଶାସନ, ଡିସିପିୟୁ, ସିଡବ୍ଲ୍ୟୁସିର ତଦନ୍ତ ପରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରିବେକ୍ଷ ଅଧିକାରୀ ନିରାକର ପାଢ଼ୀ ପ୍ରକାଶ କରିଛନ୍ତି। ତଦନ୍ତ ପରେ ଶିଶୁକନ୍ୟାର ପିତାମାତାଙ୍କୁ ସିଡବ୍ଲ୍ୟୁସି ଡକାଯାଇ ଶିଶୁର ଯତ୍ନ ନେଇପାରିବେ କି ନାହିଁ ପଚରାଯିବା, ଯଦି ସେମାନେ ଅକ୍ଷମ ପ୍ରକାଶ କରନ୍ତି, ତେବେ ଜିଲ୍ଲା ପ୍ରଶାସନର ଶିଶୁଟିର ଲାଳନ ପାଳନ କରିବା ଦାୟିତ୍ୱ ନେବେ ବୋଲି ସୂଚନା ଜଣାଇଛନ୍ତି। ଶିଶୁ କନ୍ୟାଟିକୁ ପ୍ରଶାସନର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ସାରେ ରଖାଯିବ ବୋଲି ସିଡବ୍ଲ୍ୟୁସି ମେମ୍ବର ପ୍ରିୟଦର୍ଶିନୀ ମହାଙ୍କୁଲ ପ୍ରକାଶ କରିଛନ୍ତି।